ବିଧାନସଭାର ପ୍ରଥମ ଦିନ ଆକ୍ସନ ମୋଡ୍ରେ ନବୀନ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ, କକ୍ଷତ୍ୟାଗ, ଏଏସ୍ଓଙ୍କୁ ମାଡ଼ ପ୍ରସଙ୍ଗ। ଗଭର୍ଣ୍ଣରଙ୍କ ପୁଅ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ବିଜେପିର ଓଡ଼ିଆ ଅସ୍ମିତା ଭେଳିକିକୁ ସମାଲୋଚନା। ବିରୋଧୀ ଦଳ ନେତାଙ୍କୁ ଅପମାନ, କହିବା ବେଳେ କ୍ୟାମେରା ଅଫ୍, ମ୍ୟୁଟ୍ କଲେ ମାଇକ୍। ବିଜେଡିର ତୀବ୍ର ବିରୋଧ। ନୂଆ ସରକାରଙ୍କ ପ୍ରଥମ ଅଧିବେଶନ, ରାଜ୍ୟପାଳଙ୍କ ଅଭିଭାଷଣ, ବାଢ଼ିଲେ ବଡ଼ ବଡ଼ ପ୍ରତିଶ୍ରୁତି, ଆଙ୍କିଲେ ଗୋଲାପୀ ଚିତ୍ର। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ, କୃଷି, କ୍ରୀଡ଼ା ଏବଂ ନିଯୁକ୍ତିକୁ ଫୋକସ୍। ନିର୍ବାଚିତ ସଦସ୍ୟଙ୍କୁ ଜଣାଇଲେ ଶୁଭେଚ୍ଛା। କଂଗ୍ରେସ ଦେଲା ଗୋ ବ୍ୟାକ୍ର ନାରା, କକ୍ଷତ୍ୟାଗ, ବର୍ଷିଲେ ତାରା। ଲଳିତ ଗିରଫ ନହେବା ଯାଏଁ ଚାଲିବ ଆନ୍ଦୋଳନ। ବଜେଟ୍ ଅଧିବେଶନ ଆରମ୍ଭରୁ ସରଗରମ ଗୃହ। ଜୟ ଜଗନ୍ନାଥ ଏବଂ ଜୟ ଶ୍ରୀରାମ ନାରାରେ କମ୍ପିଲା ବିଧାନସଭା। ପ୍ରକମ୍ପିତ କଲେ ନିର୍ବାଚିତ ସଦସ୍ୟ। ବଢ଼ିଲା ରାଜନୈତିକ ବୟାନବାଜି। ବିଜେଡିର କଟାକ୍ଷ, ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଜୟ ଜଗନ୍ନାଥ, ଏଠି ବିଜେପି କାହିଁକି ନେଉଛି ରାମଲାଲାଙ୍କ ନାଁ? କଂଗ୍ରେସ ବି କଲା ସମର୍ଥନ, ସୁହାଇବା ଭଳି ମନ୍ତବ୍ୟ ଦେଲା ଶାସକ ଦଳ। ସଂସଦର ଅଧିବେଶନ ପ୍ରଥମ ଦିନରେ ନିଟ୍ ତାତି। ପ୍ରଶ୍ନପତ୍ର ଲିକ୍କୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ରାହୁଲଙ୍କର ଅଭିଯୋଗ, ପରୀକ୍ଷା ବ୍ୟବସ୍ଥା ଏବେ ପ୍ରହସନ। ଧର୍ମେନ୍ଦ୍ରଙ୍କ ଜବାବ, 7 ବର୍ଷରେ ଲିକ୍ ହୋଇନି ଗୋଟିଏ ବି ପ୍ରଶ୍ନ। ଆସିଲା ଇକୋନୋମିକ୍ ସର୍ଭେ ରିପୋର୍ଟ, 25 ପାଇଁ ଅଭିବୃଦ୍ଧି ଲକ୍ଷ୍ୟ 6.6ରୁ 7%। ବିଜେଡି କହିଲା କସ୍ମେଟିକ୍ ସର୍ଜରୀ। ଖୁସି ଦେବେ ନା ଲଦିବେ ବୋଝ? କାଲି ମୋଦି 3.0ର ଆସିବ ପ୍ରଥମ ବଜେଟ୍। ଆକାର ଟପିପାରେ 47.66 ଲକ୍ଷ କୋଟି। ଆୟକର ଏବଂ ଜିଏସ୍ଟି ସରଳୀକରଣ ସମ୍ଭାବନା କମ୍। ଭିତ୍ତିଭୂମି, ନିଯୁକ୍ତି କ୍ଷେତ୍ରକୁ ଗୁରୁତ୍ୱ ସମ୍ଭାବନା। ଏମ୍ଏସ୍ଏମ୍ଇ ସେକ୍ଟରକୁ ଅଧିକ ପ୍ରୋତ୍ସାହନ, ସରଳ ଋଣ, ରିହାତି ସପକ୍ଷରେ ବିଶେଷଜ୍ଞ। ବିଜେଡି ମାଗିଲା ସ୍ୱତନ୍ତ୍ର ପାହ୍ୟା, କେନ୍ଦୁପତ୍ରରୁ ଜିଏସ୍ଟି ଛାଡ଼। ହାତ ଖୋଜୁଛି ନୂଆ ମୁଖିଆ, କିଏ ଉଠାଇବ ରସାତଳୁ? ପରବର୍ତ୍ତୀ ପିସିସି ସଭାପତି ନେଇ ଅଙ୍କକଷା। ଦଳୀୟ ଆନୁଗତ୍ୟ ଏବଂ ଦକ୍ଷ ସଂଗଠକଙ୍କୁ ପ୍ରାଧାନ୍ୟ ଦେବାକୁ ବିଧାୟକଙ୍କର ଯୁକ୍ତି। ସମସ୍ତଙ୍କୁ ସାଙ୍ଗରେ ନେଉଥିବା ନେତାଙ୍କୁ କରାଯାଉ ମଙ୍ଗୁଆଳ। ବିଧାୟକ ଦଳ ବୈଠକ ପୂର୍ବରୁ ରୁଷିଲେ ତାରା। କାଡ଼ାମ କହିଲେ ତାରା ମୋ ବଡ଼ ଭାଇ, ମତାନ୍ତର ଅଛି ନାହିଁ ମନାନ୍ତର। ଅମାପ ସମ୍ପତ୍ତି, ଘରେ ରୂପା ମାଛ, ଇମ୍ପୋର୍ଟେଡ୍ ସାଜସଜ୍ଜା, ସରକାରୀ ଟଙ୍କାରେ ଅଏସ। 2026ରେ ଅବସର ପୂର୍ବରୁ କଳା କାରନାମାର ପର୍ଦ୍ଦାଫାଶ। ଭିଜିଲାନ୍ସ ଜାଲରେ ମତ୍ସ୍ୟ ସମ୍ପଦ ବିକାଶ ବିଭାଗର ଡେପୁଟି ଡାଇରେକ୍ଟର ବସନ୍ତ କୁମାର ଦାସଙ୍କ ଭୁବନେଶ୍ୱର ଭଡ଼ାଘର ସମେତ 5ଟି ସ୍ଥାନରେ ରେଡ୍। 1 କୋଟିରୁ ଅଧିକ ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ। ଆକାଶରେ ମେଘର ରାଜୁତି, ସପ୍ତାହେ ଯାଏ ନାହିଁ ନିସ୍ତାର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଦକ୍ଷିଣ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ବର୍ଷିବ। ସେପଟେ ଚାରିଆଡ଼େ ବନ୍ୟା ପରିସ୍ଥିତି। ମାଲକାନଗିରି ଏନ୍ଏଚ୍ରେ ପାଣି। ସାନଟେକଗୁଡ଼ା ନିକଟରେ ପାହାଡ଼ ଧସି ରାସ୍ତା ଅବରୋଧ। ଫୁଲୁଛି ସିଲେରୁ। ମାଛକୁଣ୍ଡ ଡ୍ୟାମ୍ରେ ବଢ଼ୁଛି ଜଳସ୍ତର।